ଆଜିଠୁ ରାଜ୍ୟରେ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍। ପ୍ରକୃତି କୋଳରେ ଖେଳିବେ ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଦୁଃସାହସିକ ଜଳକ୍ରୀଡ଼ାକୁ କରିବେ ଉପଭୋଗ। ସୁଦୀର୍ଘ ସମୁଦ୍ରର ବାଲୁକା ରାଶିରେ ଅତ୍ୟାଧୁନିକ କ୍ୟାମ୍ପ ସହିତ ଷ୍ଟାର ହୋଟେଲରେ ଖାଦ୍ୟର ନେବେ ମଜା। ଚଳିତ ଥର 3 ମାସ ଧରି 7ଟି ସ୍ଥାନରେ ଏହା ଅନୁଷ୍ଠିତ ହେଉଛି। କୋରାପୁଟ, କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ ଏବଂ ପାଟି ସୋନାପୁର ବେଳାଭୂମିରେ ପର୍ଯ୍ୟଟକ ନିଆରା ଅନୁଭୂତି ସାଉଁଟିବେ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟର ପୁଟସିଲ ଏବଂ ସାତକୋଶିଆ ପ୍ରଭୃତି ଚାରୋଟି ସ୍ଥାନରେ ଉଦ୍ଘାଟିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ସାଙ୍ଗରେ ଚାରୋଟି ସ୍ଥାନର ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିବେ। ବିଭିନ୍ନ ସ୍ଥାନରେ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ, ନିର୍ଦ୍ଦେଶକ ଏବଂ ଅଧିକାରୀମାନେ ଉପସ୍ଥିତ ରହିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଡିସେମ୍ବର 1 ତାରିଖରେ ସୋନାପୁର ଏବଂ ଭିତରକନିକା ଏବଂ ତୃତୀୟ ପର୍ଯ୍ୟାୟରେ କୋଣାର୍କ ଇକୋ ରିଟ୍ରିଟ୍ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ରାଜ୍ୟର ବିକାଶ ପାଇଁ ସରକାର ଏହି ଉଦ୍ୟମ କରିଛନ୍ତି। ଏଥିରେ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯଥା ବେଳାଭୂମି ଏବଂ ପ୍ରାକୃତିକ ଶୋଭାରାଜିରେ ଭରପୁର ପରିବେଶରେ cottage, water rides, jet ski, banana ride, boating ପ୍ରଭୃତିର ମଧ୍ୟ ଫଟୋସୁଟ୍ କରିବାର ସୁଯୋଗ ମିଳିବ। ଏହା ସହିତ ଜଙ୍ଗଲ ସଫାରି, ରୋପୱେ ରାଇଡ୍କୁ ବି ଏଥିରେ ବ୍ୟବହାର କରିପାରିବେ ପର୍ଯ୍ୟଟକ। ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଆଗ୍ରହ ସୃଷ୍ଟି ହୋଇଥିବା ବେଳେ ଇକୋ ରିଟ୍ରିଟ୍ ୱେବସାଇଟ୍କୁ ଯାଇ ଯେକୌଣସି ବ୍ୟକ୍ତି ଏହାକୁ ବୁକିଂ କରିପାରିବେ। ସମୀର ଷଡ଼ଙ୍ଗୀ ଆମ ସହିତ ହୀରାକୁଦରୁ ଯୋଡ଼ି ହେଉଛନ୍ତି। ସମୀର, ଇଏ ରାଜ୍ୟ ସରକାରଙ୍କର ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଏବଂ ଗତ କିଛି ବର୍ଷ ଧରି ଆମେ ଇକୋ ରିଟ୍ରିଟ୍ ପ୍ରତି ଲୋକଙ୍କର ଆଗ୍ରହ ଦେଖୁଛୁ। ଆଜି ହୀରାକୁଦରେ କିଭଳି ଭାବରେ ରହିଛି ପ୍ରସ୍ତୁତି, କେତେବେଳେ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ, କିଏ ସେଠି ଉପସ୍ଥିତ ରହୁଛନ୍ତି, କେତୋଟି କଟେଜ ହୋଇଛି, ଏଥର କ'ଣ ନୂଆ ସୁବିଧା, ବିଶୁଦ୍ଧ ଭାବରେ ଆଉ ଟିକେ ସୂଚନା ଦିଅନ୍ତୁ।
ଆପଣ ଦେଖନ୍ତୁ, ଆମେ ପ୍ରତିବର୍ଷ ଯେଉଁଭଳି ଭାବେ ଦେଖୁ କି କ'ଣ ନୂଆ ଦେଉଛନ୍ତି ରାଜ୍ୟ ସରକାର, କାରଣ ସମସ୍ତଙ୍କର ଗୋଟେ ଫୋକସ୍ ଥାଏ ଯେ ପ୍ରକୃତରେ ହୀରାକୁଦ ଇକୋ ରିଟ୍ରିଟ୍ କିଭଳି ଭାବେ ଲୋକଙ୍କୁ ଆଟ୍ରାକ୍ଟ କରିବ। ତାର ଦୃଶ୍ୟ ଆମେ ଦେଖିବା, ତାର କଟେଜ ଭିତରୁ ଯାଇ ଦେଖିବା ଯେ ଯେଉଁଭଳି ଭାବରେ ଫାଇଭ୍ ଷ୍ଟାର ହୋଟେଲର ମଜା ନେବେ ଚଳିତ ବର୍ଷ ଆସୁଥିବା ପର୍ଯ୍ୟଟକ, ଏବଂ ଯେଉଁଭଳି ଭାବରେ ବିଶେଷ କରି ହୀରାକୁଦକୁ ରାଜ୍ୟ ବାହାରରୁ ପର୍ଯ୍ୟଟକ ଆସିଥାନ୍ତି, ତେଣୁ ଯେଉଁ ଫାଇଭ୍ ଷ୍ଟାର ହୋଟେଲ ଅବିନାଶ ସେଭଳି ବ୍ୟବସ୍ଥା କରାଯାଇଛି ଯେ କଟେଜ ତିଆରି କରାଯାଇଛି ବର୍ତ୍ତମାନ ସମୟରେ ହୀରାକୁଦରେ, ଏବଂ ତାର ଭିତରକୁ ମଧ୍ୟ ଆମେ ଯିବା ଯେ କିଭଳି ଭାବେ ତାର ତମାମ ବ୍ୟବସ୍ଥା କରାଯାଇଛି, କାରଣ ଚଳିତ ବର୍ଷ ଏଇ ଯେଉଁ ଫାଇଭ୍ ଷ୍ଟାର ହୋଟେଲର ମଜା ନେବେ ପର୍ଯ୍ୟଟକ। ତେଣୁ ଆପଣ ଦେଖନ୍ତୁ, ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି, କାରଣ କେବଳ ପ୍ରାକୃତିକ ପର୍ଯ୍ୟଟକ ମଜା ନେବେ ତାହା ନୁହେଁ, ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ଏଠି କରାଯାଇଛି। ତେଣୁ ବଡ଼ କଥା ହେଉଛି ୟା ଭିତରେ ଆମେ ଯେଉଁଭଳି ଭାବରେ ଆଗରୁ ମଧ୍ୟ କହୁଥିଲେ ଯେ ପ୍ରାକୃତିକ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାର ଯେତେବେଳେ ଫୋକସ୍ କରିଛନ୍ତି, ତେଣୁ ହୀରାକୁଦର ସେଇ ପ୍ରକୃତିର କୋଳରେ ୱାଟର ସ୍ପୋର୍ଟସର ମଜା ନେବେ ପର୍ଯ୍ୟଟକ। ଏବଂ ବଡ଼ କଥା ହେଉଛି ୟା ଭିତରେ କିଭଳି ଭାବରେ ସେଫ୍ଟି ସିକ୍ୟୁରିଟିକୁ ଧ୍ୟାନ ଦିଆଯାଇପାରିବ। ଯେଉଁଭଳି ଭାବରେ ଆପଣ ମୋତେ କହୁଥିଲେ କି ଏ ଯେଉଁ ହୀରାକୁଦ କୂଳେ କୂଳେ ଆମେ ଅଛୁ, ରିଜର୍ଭ ପୁରା ଗ୍ରାଉଣ୍ଡରେ ଅଛୁ, ଏଠାରେ 27 ଗୋଟି ଏଭଳି କଟେଜ କରାଯାଇଛି, ସବୁ ରୟାଲ ପ୍ଲେସ୍ କରାଯାଇଛି, କିଭଳି ଭାବରେ ପର୍ଯ୍ୟଟକ ସବୁ ବ୍ୟବସ୍ଥା ପାଇପାରିବେ। ଏବଂ ୟା ଭିତରେ ଆମେ ଦେଖୁଛୁ ଯେତେବେଳେ ଆଜିଠୁ ଷ୍ଟାର୍ଟ କରାହେଉଛି ଏବଂ ଆଜିଠୁ 3 ମାସ ପର୍ଯ୍ୟନ୍ତ ଅର୍ଥାତ୍ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଲିବ ହୀରାକୁଦ ଇକୋ ରିଟ୍ରିଟ୍। କ୍ୟାମେରା ପର୍ସନ ନୀଲୁ ପର୍ସନ ଦେଖାଉଛନ୍ତି ଯେ ଏ ଯେଉଁ ରିଜର୍ଭର ଆମେ ଦେଖାଉଛୁ, ହୀରାକୁଦ ରିଜର୍ଭର ସିଧା ଚିତ୍ର, ଏଠି ୱାଟର ସ୍ପୋର୍ଟସ ମଧ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ପର୍ଯ୍ୟଟକ ସବୁ ପ୍ରକାର ଆରେଞ୍ଜମେଣ୍ଟର ଫାଇଦା ପାଇପାରିବେ, କାରଣ ଗୋଟେ ପଟେ ଫାଇଭ୍ ଷ୍ଟାର ହୋଟେଲର ମଜା ନେବେ, ଅନ୍ୟପଟେ ପ୍ରକୃତିର କୋଳରେ ଖେଳିବାର ଏ ଯେଉଁ ନିଆରା ମଜା 3 ମାସ ପର୍ଯ୍ୟନ୍ତ ଉଠେଇବେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ। ଏବଂ
ଡେଭଲପମେଣ୍ଟ ହେଇପାରିବ ଏବଂ ଲୋକ ଜାଣିପାରିବେ, ଓଡ଼ିଶା ତାଙ୍କୁ ଆଟ୍ରାକ୍ଟ କରିବ, ଏଇଥିପାଇଁ ରାଜ୍ୟ ସରକାର
ଓଡ଼ିଶା ତାଙ୍କୁ ଆଟ୍ରାକ୍ଟ କରିବ, ଏଇଥିପାଇଁ ରାଜ୍ୟ ସରକାର 3 ବର୍ଷ ତଳେ ଷ୍ଟାର୍ଟ କରିଥିଲେ ଇକୋ ରିଟ୍ରିଟ୍। ଏବଂ ଆମେ ଦେଖୁଛୁ ଯେଉଁଭଳି ଭାବରେ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ, କେବଳ ହୀରାକୁଦ ନୁହେଁ, ଭିନ୍ନ ଭିନ୍ନ ସ୍ଥାନରେ କରାହେଉଛି ଇକୋ ରିଟ୍ରିଟ୍। ଏବଂ ଆଜି 11ଟା ସମୟରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଏହାର ଉଦ୍ଘାଟନ କରିବେ, ସେଇଥିପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଅବିନାଶ,
ନିଶ୍ଚିତ ଭାବରେ ୟାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିବେ ଭର୍ଚୁଆଲରେ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଏଥରର ଯେଉଁ ଆଗ୍ରହ ବିଶେଷ କରି ବାହାର ପର୍ଯ୍ୟଟକଙ୍କର, ଆମେ ଦେଖୁଛୁ ଓଡ଼ିଶା ବାହାରୁ ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଓଡ଼ିଶାକୁ ଆସନ୍ତି ଏବଂ କୁହାଯାଏ ଯାହା ଟ୍ୟାଗଲାଇନ୍ ରହିଛି the best kept secret. ଆମେ ଏଥରର କିଭଳି ଭାବରେ ରେସ୍ପନ୍ସ ରହିଛି ଏ ସମ୍ପର୍କରେ ଯେଉଁମାନେ ଟୁରିଜିମ୍ ବିଭାଗର ଅଧିକାରୀ ସେମାନେ କିଛି ସୂଚନା ଦେଇଛନ୍ତି କି?
ଓଡ଼ିଶାରୁ ଅଧିକ ପର୍ଯ୍ୟଟକ ରାଜ୍ୟ ବାହାରରୁ ଏଇଟାକୁ ଆସିଥାନ୍ତି, କାରଣ ନିକଟରେ ଝାଡ଼ଖଣ୍ଡ ଅଛି, ଛତିଶଗଡ଼ ଅଛି, ଏଇ ରାଜ୍ୟମାନଙ୍କରୁ ଆମେ ଦେଖୁ କଟେଜ ଯୋଉ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଜାଣିବାକୁ ଚାହିଁବେ କଟେଜ ବୁକିଂ ବାବଦରେ। ଏବଂ ବର୍ତ୍ତମାନ।
ସମୟରେ ଅନଲାଇନ ମାଧ୍ୟମରେ ମଧ୍ୟ କଟେଜ ବୁକିଂ କରାଯାଉଛି। ସେଭଳି ଭାବରେ ଆଗରୁ ବୁକିଂ କରିପାରିବେ। ଅତି କମରେ ଆମେ ଦେଖୁଛୁ, ଯଦି ଆପଣ ଭିଡ଼ ସମୟରେ ମିନିମମ୍ 7 ଦିନ ଆଗରୁ ଯଦି କଟେଜ ବୁକିଂ ନ କରୁଛନ୍ତି, ତାହେଲେ ଏଥିରେ କଟେଜ ମିଳିବା ମୁସ୍କିଲ ମଧ୍ୟ ହେଇପଡ଼ିବ, ବିଶେଷ କରି ଡିସେମ୍ବର ପାଖାପାଖି। ଏଇଥିପାଇଁ ଆମେ କହୁଛୁ, କାରଣ ଯେତେବେଳେ ପର୍ଯ୍ୟଟକ ଆସିବେ।
ଠିକ୍ ଅଛି, ନିଶ୍ଚିତ ଭାବରେ ସମୀର, ଅନେକ ଅନେକ ଧନ୍ୟବାଦ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।